ରାତି ପାହିଲାଣି ରାବଇ କାଉ।
ରାତି ପାହିଲାଣି ରାବଇ କାଉ।
ରାତି ପାହିଲାଣି ରାବଇ କାଉ।
ରାତି ପାହିଲାଣି ରାବଇ କାଉ।
ଉଠ ଉଠ ମଠ ନ କର ଆଉ।
ଉଠ ଉଠ ମଠ ନ କର ଆଉ।
ହୋଇବ ଯେବେ ଭଲ ଚାଟ।
ହୋଇବ ଯେବେ ଭଲ ଚାଟ।
ମନ ଲଗାଇ ପଢ଼ ପାଠ।
ମନ ଲଗାଇ ପଢ଼ ପାଠ।
ଆଚ୍ଛା ପିଲାମାନେ, ଏଇ ଆଜକା ତମକୁ ଗୋଟେ କାଉ ଗପଟେ କହିମି। କାଁ ଗପ କହିମି?
କାଉ ଗପ।
ସେ ଗପର ନାଁ ହଉଛେ ଚତୁର କାଉ। କାଣା?
ଚତୁର କାଉ।
ଚତୁର ବେଲେ କାଣା ଗା? ବୁଦ୍ଧିମାନ କାଉ। ଗୋଟେ ଜଙ୍ଗଲଟେ ଥିଲା, ବୁଝିଲ କି ନି? ବେଲେ ସେ ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଥିଲେ। କାଁ କାଣା ରହୁଥିଲେ କହ ତ? ହରିଣ ରହୁଥିଲେ, ଆଉ ବାଘ, ହାତୀ, ତାକର ସାଙ୍ଗେ କାଉଟେ ବି ରହୁଥିଲା, ବୁଝଛ କି ନି? ବେଲେ ଖରା ମାସ ହେଇଥାଏ, ସେ ବର୍ଷ ମରୁଡ଼ି ପଡ଼ିଥିଲା। ସେ ଭିତରେ ଜଙ୍ଗଲ ଭିତରେ ନଦୀ ଥିଲା, ଝରଣା ଥିଲା, ସବୁ ଶୁଖି ଯାଇଛେ। କାଉକେ ବହୁତ ଶୋଷ ଲାଗୁଛେ, ବୁଝିଲ କି? ଶୋଷ ସମ୍ଭଲେଇ ନାଇଁ ପାରିଲା। ସେ ଭାବଲା ଯେ ମୋର୍ ବହେନ ଘରକେ ବୁଲିକି ଆସି ଯେ ପାଏନ୍ ଟିକେ ପିଇକରି ଆଇମି ବୋଇଲା। ଉଡ଼ି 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 ଗଲା, କେହି ପାଏନ୍ ନାଇଁ ଦେଖବାର୍, ବୁଝିଲ କି ନି? ବାଟେ ହରିଣ ଗୁଟିକେ ଭେଟଲା। ହରିଣକେ ପଚରାଲା, "ହରିଣ ଭାଇ, ହରିଣ ଭାଇ, ପାଏନ୍ କେନେ ମିଲବା?" ବୋଲଛି। "ପାଏନ୍ କେନେ ମିଲବା? ଯା ବସ୍ତି ଭିତରକେ ଯା, ଲୋକମାନଙ୍କର ବଗିଚା ବଗିଚା ନୁ ପାଏନ୍ ଥିବା।" ତ ଉଡ଼ି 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 ଗଲା। ଦେଖିଲା ଗୋଟେ ଚାଲ ଘରଟେ ପଡ଼ଲା। କାଣା ପଡ଼ଲା? ଚାଲ ଘର ବୋଲେ କାଣା? କୁଡ଼ିଆ ଘର। ସେନୁ ଦେଖିଲା କି ଗୋଟେ ମଠିଆଟେ ଥୁଆ ହେଇଛେ। ଯାଇକରି କଲା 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 ଯାଇକରି ସେ ମଠିଆ ଉପରେ ବସିଛେ। ଦେଖିଲା ସେଠି ବହୁତ କମ୍ ପାଏନ୍ ଥିଲା, ବୁଝିଲ କି ନାଇଁ? ଏତେ କମ୍ ପାଏନ୍ ଥିଲା ଯେ ସେ ତାର ଠୋଁଟ କିନି ତଲକେ ନା ପାଇଲା।
ସୁନ୍ଦର ସୁନ୍ଦର ଖେଳଣା ରଖିଛୁଁ, କମ୍ କମ୍ ଦାମରେ ଦଉଛୁଁ। ମନ ଇଚ୍ଛା ଖେଳଣା ଯେନ୍ଟା ନେବ ହେଟା ଦେମୁ, କମ୍ ଟଙ୍କାରେ ବି ଦେମୁ ଗୋ। ଆସ ଆସ, ଘିନି ଆସ, ଘିନି ଆସ।
ଏ ପିଲାମାନେ, ଯାତ୍ରା ହଉଛେ ଆମର ଗାଁନ, ଦେଖିଯିମା? ହଁ। ଚାଲ ଦେଖିମା, କେତେ କେତେ ଜିନିଷ ପତର କାଣା ଆନିଛେ ପରେ ରେ, ଚାଲ। ପଇସା ନାଇଁ ଯେ। ହଁ, ହଁ, ଘିନମା ନି ଆନମା, ହଁ। ଏ, ହେଲା, ହେଲା, ବସ, ଦେଖମା ଆଗୋ। କେନ୍ କେନ୍ଟା କାଣା କାଣା ଅଛି ଦେଖମା ଆଗୋ। କାଣା ଘିନମି ବୋଲଛୁ? ହେଁ? ଏଡ଼େ ଉତ୍ପାତ ହଉଛନ୍ ଯେ ମାନେ ପରେ। କେନ୍ଟା?
ଛୁଆମାନେ ଉତ୍ପାତ କରେସନ୍।
ଓଏ, ଯେ ଶୁନ ତ ଗୋ, ଇଟା କେତେ ଟଙ୍କା ଗୋ?
ହେତି ତାର ରେଟ୍ ଲିଖା ହେଇଛେ, ଦେଖ।
ଏ କେନ୍ଟା, ପଢ଼ ତ ରେ, କେତେ ଟଙ୍କା ଯେ?
5 ଟଙ୍କା।
5 ଟଙ୍କା ଏ? ଓଏ, ମତେ ନି ଦିଶବାର୍ ରେ ଟିକେ। ଓ, ତୁଇ ନେବୁ ଇଟା? ସେ ଆମର ସାନ ନନୀ ଲାଗି ନେବୁ? ଦେଖମି ର ତ, 5 ଟଙ୍କା ତ ବେଗେ ଛୁଆକେ ଦେଖମା 5 ଟଙ୍କା। ଇଟା ଦେଖ ତ କେତେ ଟଙ୍କିଆ ଯେ? ଇଟା? ଇଟା 150 ଟଙ୍କିଆ। ଇଏ 50 ଦେଇ ନଉଥିଲି ଦୁକାନୀକେ, ଦେଖୁଛୁ? ଇଟା କେତେ ଟଙ୍କିଆ ରେ ନନୀ? ହେଁ? 5 ଟଙ୍କା ଏ। ଓ, ଇଟା 5 ଟଙ୍କା ଏ କେ? ଧର, ଧର, ସେ 5 ଟଙ୍କିଟେ। ହଗୋ, ସତ ସତ 5 ଟଙ୍କା ନେବ?
ହଏ ଗୋ, ଦେଖ, ଆମର ବି ତ ପିଲା ଛୁଆ, ଆମେ ବି ପେଟର୍ ଲାଗି ଇଟା ଆସିଛୁ ଆର୍ ଇନ ବସିକରି ବିକୁଛୁ ଯାତ୍ରା ଥି।
ଯେ ଶୁନ ଗୋ।
ଟଙ୍କେ ଅଧେ କାଟ ଆରୁ।
ଶୁନ ତ ଗୋ।
ହଁ।
ଇଟା ଦେଖୁଛ, ମୋର୍ କେତେ ଛୁଆ ଯେ ଗୋ। ବୋଇଲେ ଏନ୍ତେ ହି ପଇସା କୋଉଠି କିଛି ନି ଆନି।
ଦିଅ।
ହଁ, ନେ ଆଇଛେ ଗୋ, 5 ଟଙ୍କା।
ଦିଅ, ଯା, ଜୁହାର ଲକ୍ଷ୍ମୀ।
ହଁ। ଇଏ ବୁଆ, ହେଟା କେତେ ଟଙ୍କା ଦି?
170।
ଏ, ହେତ୍କି ଟଙ୍କା କେନୁ ପାଏମା ରେ ମୁନା ଦିନ, ପଇସା କୋଉଠି ଅଛେ କି ନି ବି କି ଜାନେ। ଓ, ଇଟା କେତେ ଟଙ୍କା ଗୋ?
ଦେଖ ନା ଗୋ, ତାର ରେଟ୍ ଲେଖା।
ଏ ବାବୁ, ଦେଖ ତ ରେ।
170।
170 ଟଙ୍କା। ଇଏ ବା ନି ଥିବା ଯେ ରେ 170 ଟଙ୍କା। କେତେ ଟଙ୍କା କେ ଦେବ ଗୋ?
ହେଟା କେତେ ଅଛେ? 170 ଅଛେ, ଦିଅ 10 ଟଙ୍କା କାଟି କରି।
ଇବା 10 ଟଙ୍କା କାଟି ନେଲେ କେତେ ରହେବା କିରେ ବାବୁ, ମୁଇଁ ନି ଜାନବାର୍ ଯେ।
170, 10 ଟଙ୍କା।
170, ଏଁ? 160 ଟଙ୍କା। ହଁ, ଦେଖ ସେ ଗନ ତ।
ଦେଖ ତ ରେ ବାବୁମାନେ, ଏଇଟା ଗନ। ଇଟା କେତେ ଟଙ୍କିଆ ଦେଖ ତ? ନୋଟ ଗୁଟେ ଏଟା, ହଁ, 100 ଟଙ୍କିଆ ନୋଟ ଏ। ଓ ଇଟା କେତେ ଟଙ୍କି ମାନେ? କେତେ ଟଙ୍କିଆ ନୋଟ ଏଇଟା? ହଁ, ବେଲେ ଏଇଟା ଦେଇନୁ, ନେଇକେ। ଦେନୁ, ପୁତଲିକେ ଧରେ ବାବୁ, ନେଇ ତା ମୁନାନ ଜୁଗରାମା।
ହଁ,
ହଁ, ରହ, ରହ, ଘିନମା, ରହ। ପଇସା,
ପଇସା ଛୁଆମାନେ ଏଇଟା କେତେ ଟଙ୍କାରେ ଦେଲେ ମାନେ 100। ତାପରେ ଫେର୍ 10 ମିଶିଲେ କେତେ ହେବା? 110। ତାପରେ ଫେର୍ ଦେଲେ 120। କେତେ ହେଲା? 130, 140, 150। ଆଗୋ ନାଇଁ ମାରୁ, ଆର୍ 10 ଟଙ୍କା ତୁମେ କମ୍ ଦେଇଛ।
ଓ, ଇଟା ଦେଖ ଗୋ, ଇଟା କେତେ ରେ ବାବୁ?
ଆର୍ 10 ଟଙ୍କା।
5 ଟଙ୍କା ଏ। ଓ ଗୋ, ଆଦେ ଇ ଛିଟିଆ 5 ଟଙ୍କିଟେ ଅଛେ, ନେବ ବେଲେ ନେଇଯାଅ ଗୋ। ନେଇ ନ ଗୋ, ଆମର 5 ଟଙ୍କିଟେ ନେଇଯାଅ। ହଁ, ନି କାଟମୁ, ଧର, ଧର, ଖେଳନା ଧର, ଚାଲ ଯିମା, ପେନ୍ ବର୍ଷିଲାନ। ଚାଲ, ଚାଲ, ଯାତ୍ରା ଦେଖି ସେ ହେଲା, ଚାଲ ଘରକେ ଯିମା, ଚାଲ, ଏଥର ଚାଲ।
ଏନ୍ତା ଏନ୍ତା ଗ୍ରାହକ ଗୁଟେ ଗୁଟେ ବି ପଲେଇ ଯାଉଛନ୍ ଯେ, ସବୁ ଠିକ୍ ସେ ପଇସା କମ୍ କରି ନଉଛନ୍।
ଚାଲ, ଚାଲ,
କିଛି ହେଲେ ଲାଭ ମିଲଲେ ତ।
ବିଷୟରେ ଲିଖବ ତୁମେ। ମୁଇଁ ଗୁଟେ ବିଷୟରେ କହେମି, ଆଉ ସେଟା ତୁମେ ପିଲାମାନେ ଲିଖବ। ଆମେ ଆଜ୍ ମୟୂର ବିଷୟରେ ଯାହା ଜାଣୁ, ନିଜେ ନିଜେ ସମସ୍ତେ ନିଜ ନିଜ ଖାତାରେ।
ଗଛରେ ବସା ତିଆରି କଲା, ସେଇଠି ଅଣ୍ଡା ଦେଲା। ଗୋଟିଏ ମାଙ୍କଡ଼ ଆସି ତା ବସା ଭାଙ୍ଗିଦେଲା। ଚଢ଼େଇ ରାଗିଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। ବଣରେ ରହେ।
ବଢ଼ିଆ।
ପୃଥିବୀ ଫାଟିଗଲା। ଆମେ ଦୂରରେ ରଖିନ।
ହଁ, ବଢ଼ିଆ।
ଠେକୁଆର କାନ ବଡ଼ ବଡ଼। ସିଂହ ରାଜା ବଣରେ ରହେ।
ବଢ଼ିଆ।
ପୃଥିବୀରେ ପଶୁ ବଣରେ ରହେ।
ବଢ଼ିଆ।
ଶୃଗାଳ ଗୋଟିଏ ପଶୁ।
ଆଚ୍ଛା ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ? ଆଜି ଆମେ ଗପ ଶୁଣିବା। କଣ କରିବା? ଗପ ଶୁଣିବା। ଠିକ ଅଛି, ମୁଁ ଗପଟିଏ କହୁଛି, ତାହେଲେ ତମେମାନେ ଶୁଣ। ଗପର ନାଁ ହଉଛି ମହୁ। ହେଲା, ଅମର ବୋଲି ଗୋଟେ ପିଲାଟେ ଥିଲା। ସେ ତାଙ୍କ ଘର ପଛପଟେ ଗଛଟିଏ ଥିଲା। ସେ
ଖାଇ ଖୁଆ କରି ସବୁ ଆସିଛ ତ? ହଁ। ହେଲେ ଆମେ ଇହାଦେ ଗୋଟେ ଗପଟେ ଶୁଣମା। ଗପଟେ ଶୁଣମା। ତୁମେ କେବେ ଦୁଲି ଦେଖିଛ? ଦୁଲି ଦୁଲିଛ ତୁମେ? କିଏ କିଏ ଦୋଲି ଦୁଲିଛ, ହାତ ଟେକ ତ। ହଁ, ସଭେ ଦୁଲିଛ ତାର ମାନେ ନାଇଁ? ବହୁତ ବଢିଆ। ହାତ ଟେକ। ହେଲେ ଆମେ ସେ ଦୋଲି ବିଷୟରେ ଆଜି ଗୋଟେ ଗପଟେ ମୁଇଁ କହେମି, ତୁମେ ଶୁଣବ। ହେଁ? ଦୋଲି ଦୁଲଲେ କେନ୍ତା ଲାଗ୍ସି କି? ଭଲ ଲାଗ୍ସି, ମଜା ଲାଗ୍ସି ନାଇଁ? ବୋଇଲେ ସେ ଦୋଲି ବିଷୟରେ ଗପଟେ ମୁଇଁ କହୁଛେ, ଶୁଣ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୋଲି ଲଗାଇଲେ। ଗୁଣ୍ଡୁଚି ମୂଷା ଆଉ ଠେକୁଆ ଥରେ କାଣା କଲେ? ଦୋଲି ଲଗାଇଲେ ଏବଂ ଦୋଲିରେ ସେ ଦୁଇ ଜଣ ପାଲି କରି ସେଥିରେ ଖେଳିଲେ, ଦୋଲି ଖେଳିଲେ। ଦିନେ ଗୋଟେ ମାଙ୍କଡ଼ଟେ ଆସିଲା, ବୋଲେ ସେ ଦୋଲିରେ ଦୋଲି ଖେଳ ଖେଳିଲା ମାଙ୍କଡ଼। ବୋଲେ ଦୋଲି ଖେଳି ଖେଳି ଖେଳୁ ଖେଳୁ ସେ କାଣା ହେଲା, ସେ ଦୋଲିଟା ଛିଡ଼ିଗଲା। କେନ୍ତା ହେଲା? ଛିଡ଼ିଗଲା। କିଏ କିଏ ଦୋଲି ଲଗେଇଥିଲେ କି?
ଗୁଣ୍ଡୁଚି ମୂଷା ଓ ଠେକୁଆ।
ହଁ, ଭେରି ଗୁଡ। ଗୁଣ୍ଡୁଚି ମୂଷା ଓ ଠେକୁଆ।
ମୁଇଁ କହିସାରିଲେ ତୁମେମାନେ ଗୁଟେ ଗୁଟେ କହେବ। ହଁ। ମୁଇଁ ଗୁଟେ କହୁଛେଁ, ଶୁଣ। ଥରେ ଗୁଟେ ଗାଁନ ଗାଈଟେ ଥିଲା। ସେ ଗାଈ ନାଁ ହଉଛେ ବଉଲା ଗାଈ। ସେ ପ୍ରତିଦିନ ଜଙ୍ଗଲକେ ଚରି ଯାଉଥିଲା। ସେ ଥରେ ଜଙ୍ଗଲକେ ଚରି ଯାଇଥିଲା। ସେ ଚରୁ ଚରୁ ଜଙ୍ଗଲ ଭିତରକେ ପଳେଇଗଲା। ତାରପରେ କାଣା ହେଲା, ବାଘ ତାହାକେ ଦେଖିଦେଲା। ବାଘ କହେଲା କି ମୋର୍ ଜଙ୍ଗଲକେ ପଲେଇ ଆଇଛୁ, ମୁଇଁ ତତେ ଖାଏମି କହେଲା। ତାରପରେ କେନ୍ତା ହେଲା, ସେ କହେଲା, ମତେ କ୍ଷମା କରିଦିଅ, ମୁଇଁ ନାଇଁ ଜାନିକରି ପଲେଇ ଆଇଛେଁ, ନାଇଁ ଜାନିକରି ପଲେଇ